ଦିନକୁ ଦିନ ଓଡ଼ିଶାରୁ ୱେଷ୍ଟବେଙ୍ଗଲ ହେଉ, ବାଂଲାଦେଶ ହେଉ ବା କେରଳ ହେଉ, ବିଭିନ୍ନ ଜାଗାକୁ ଗୋମାତାଙ୍କୁ ଚାଲାଣ କରାଯାଉଛି ଏବଂ ଗୋ ତସ୍କରୀମାନେ ଧରାଯାଉଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଥାନାରୁ ସେମାନଙ୍କୁ ଛାଡ଼ି ଦିଆଯାଉଛି। କାରଣ ଗୋମାତାର ଯେଉଁ ରାଷ୍ଟ୍ର ମାନ୍ୟତା କିଛି ବି ଏପର୍ଯ୍ୟନ୍ତ ସରକାର କରିନାହାନ୍ତି ବା ଗୋମାତାକୁ ରାଷ୍ଟ୍ର ମାନ୍ୟତା ମିଳିନି ବୋଲି ମନ ଇଚ୍ଛା ଯିଏ ଯେଉଁଭଳି କରୁଛି। ଆଜି ତାକୁ ବିରୋଧ କରି ବା ଗୋମାତାର ଯେ ଦେଖିପାରୁଥିବେ ଯେ ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦେବା ପାଇଁ ଯିଏ ଅଛନ୍ତି ସନାତନୀ କେଶରିଆ ହିନ୍ଦୁ ବାହିନୀ ଅଛନ୍ତି, ସେମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ରାଜରାସ୍ତା ଓହ୍ଲେଇଛନ୍ତି। ଯେଉଁ ଲୋୟର PMG ଅଛି, ସେଠି ଧାରଣା ବସିଛନ୍ତି। ଗୋଟିଏ ଦାବି ଅଛି ତାଙ୍କର ଯେ କି ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦାବିରେ ବସିଛନ୍ତି। ଏବଂ ଯିଏ ଆମର ସଭାପତି ଅଛନ୍ତି, ଯିଏ ସନାତନୀ କେଶରିଆ ହିନ୍ଦୁ ବାହିନୀର ସଭାପତି ସନ୍ତୋଷ ବାବୁ ଅଛନ୍ତି, କଥା ହେବା। ଆଜ୍ଞା, ଦେଖିବାକୁ ଗଲେ ଗୋ ତସ୍କରୀ ଦିନକୁ ଦିନ ବଢ଼ି ଚାଲିଛି ଓଡ଼ିଶାର ଏବଂ ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ଦେଶକୁ ଏଠୁ ଚାଲାଣ କରାଯାଉଛି। ବାଂଲାଦେଶ ହେଉ, ପଶ୍ଚିମବଙ୍ଗ ହେଉ, କେରଳ ହେଉ, ବିଭିନ୍ନ ଜାଗାକୁ ହେଉଛି। କିଛି ଦିନ ତଳେ ହୋଟେଲ ମଧ୍ୟ ଧରା ହେଇଥିଲା ସାକ୍ଷୀଗୋପାଳରେ ଏବଂ ବିଭିନ୍ନ ସମୟରେ ବାଲେଶ୍ୱର ହେଉ, ରାଜରାସ୍ତାରେ ଗୁଳି ବିନିମୟ ହେଉଛି, ଗଣ୍ଡଗୋଳ ହେଉଛନ୍ତି। ତାପରେ ବି ରାଷ୍ଟ୍ର ମାନ୍ୟତା ମିଳୁନି ମାଆଙ୍କୁ। କ'ଣ କହିବେ?
ଜୟ ଶ୍ରୀରାମ, ଜୟ ଗୋମାତା। ଦେଖନ୍ତୁ, ଆଜି ଯେଉଁ ନିର୍ଣ୍ଣାୟକ ଲଢ଼େଇରେ ଆଜି ଆମେ ଉପସ୍ଥିତ ହେଇଛୁ ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ, ଏହା ଆମ ଅଧିକାର ଲଢ଼େଇ, ମାଆର ଲଢ଼େଇ, ମାଆର ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ ଦୀର୍ଘ ବର୍ଷ ଧରି ଆମେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୋମାତାଙ୍କ ସୁରକ୍ଷା ପାଇଁ ଦାବି ଜଣାଇ ଆସିଛୁ, କିନ୍ତୁ ତାର କୌଣସି ସୁଫଳ ମିଳିନାହିଁ। ଯଦ୍ୱାରା କି ଆଜି ଆମ ସଂଗଠନ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆମେ ନିର୍ଣ୍ଣାୟକ ଲଢ଼େଇରେ ବସିବା, ସରକାରଙ୍କ ଠାରୁ ଆମ ଅଧିକାରକୁ ଆମେ ଜୋର ଜବରଦସ୍ତ ଆଣିବା। ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠାରୁ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଆଜିଠାରୁ ବିଭିନ୍ନ ଦାବି ନେଇ ଆମରଣ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସୁଛୁ। ଆପଣ ଜାଣିଥିବେ, ବିଗତ ଦିନରେ ଯେଉଁ ଗୋଚାଲାଣ ଗୁଡ଼ାକ ଧରାଯାଉଛି କିମ୍ବା ଗୋମାଂସ ଧରାଯାଉଛି, ସେଟା ଦିନେ ଦୁଇ ଦିନର କଥା ନୁହଁ, ଦୀର୍ଘ ବର୍ଷ ଧରି ଚାଲିଥିଲା। ଆମେ ଧନ୍ୟବାଦ ବି ଦେଉଛୁ ବର୍ତ୍ତମାନର ସରକାରଙ୍କୁ, ସେ କିଛି ମାତ୍ରାରେ ଗୋଚାଲାଣକୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, ଯଦ୍ୱାରା କି ଆଜି ସେ ଜିନିଷ ଗୁଡ଼ାକ ପର୍ଦ୍ଦାଫାଶ ହେଉଛି। କିନ୍ତୁ ବିଗତ 1 ମାସରୁ 2 ମାସ ଭିତରେ ଆପଣ ଜାଣିଥିବେ, ସାରା ଓଡ଼ିଶାରେ କିଛି ନହେଲେ ବି 50ରୁ 60 ଗୋଚାଲାଣ ଧରାଗଲାଣି ଏବଂ ଗୋମାଂସ ଏତେ ପରିମାଣରେ ଧରାଯାଉଛି, ସରକାର ତା ଉପରେ ଟିକେ ଅଧିକ ଧ୍ୟାନ ଦେବା ଦରକାର ଅଛି। ଆପଣ ଏଇ ନିକଟରେ ଭୁବନେଶ୍ୱର, ଯେଉଁଟାକି ରାଜଧାନୀ, ରାଜ୍ୟର ରାଜଧାନୀରେ heart of the town Laxmisagar ଥାନା ଅଞ୍ଚଳରେ ଗୋମାଂସ ଜବତ ହେଇଥିଲା। ତା 2 ଦିନ ପରେ ପିପିଲି ଅଞ୍ଚଳରେ, ଆପଣଙ୍କର ସାକ୍ଷୀଗୋପାଳ ଅଞ୍ଚଳରେ ଗୋମାଂସ ଧରାଗଲା। ଗତକାଲି ପରଦିନ ବାଲେଶ୍ୱରରେ 2ଟି ସ୍ଥାନରେ ଧରାଯାଇଛି। ଗୋଟିଏ ସ୍ଥାନରେ ବାଲେଶ୍ୱର ବସ୍ତା ଅଞ୍ଚଳରେ 5 ଟନ୍ ଗୋମାଂସ ଧରାଯାଇଛି। ଗତକାଲି ରାତିର ଘଟଣା, ସମ୍ବଲପୁର ସହରର ସିଟି ଷ୍ଟେସନ ସାମ୍ନାରେ ପୋଲିସ ସହିତ ଗୋଚାଲାଣକାରୀଙ୍କ ଗୁଳି ବିନିମୟ ହେଇଛି। ଏତେ ସବୁ ଘଟଣା ଘଟିଗଲା ପରେ ସରକାର ସ୍ଥାଣୁ ହୋଇ ବସିଯିବାଟା ଦୁର୍ଭାଗ୍ୟଜନକ ଘଟଣା। ଗୋମାତାଙ୍କ ଉପରେ ଯାହା ବି ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସନାତନୀ କେଶରିଆ ହିନ୍ଦୁ ବାହିନୀ ଆଜି ରାଜରାସ୍ତାକୁ ଆସିଛି ଏବଂ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଆମର ବିଭିନ୍ନ ଦାବି ରହିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ। ପ୍ରଥମ ଦାବି ହେଲା, ଗୋମାତାଙ୍କ ସୁରକ୍ଷା ପାଇଁ ସରକାର ଯଥାଶୀଘ୍ର ନୂତନ ଆଇନ ପ୍ରଣୟନ କରନ୍ତୁ। ଦ୍ୱିତୀୟ ଦାବି ହେଲା, ରାଜ୍ୟ ତଥା ସାରା ଭାରତବର୍ଷରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସରକାର ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ତୃତୀୟ ଦାବି, ରାଜ୍ୟ ତଥା ସାରା ଭାରତବର୍ଷରେ ଗୋମାଂସ ବିକ୍ରିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ରାଜ୍ୟରେ ବେଆଇନ ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଯଥାଶୀଘ୍ର ସରକାର ପଦକ୍ଷେପ ନିଅନ୍ତୁ। ପଞ୍ଚମ ଦାବି ହେଲା, ଆମର ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ବ୍ଲକ ସ୍ତରରେ ଗୋଶାଲା ନିର୍ମାଣ କରାଯାଉ। ଷଷ୍ଠ ତଥା ମୁଖ୍ୟ ଦାବି ହେଲା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଥାଶୀଘ୍ର ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଘୋଷଣା କରନ୍ତୁ। ଏବଂ ତତ୍ସହିତ ଆମର ଆଉ ଗୋଟିଏ ଦାବି ରହିଛି, ସମ୍ବିଧାନରେ ଆର୍ଟିକଲ 30 ଏବଂ 30 କ ଏଇ ଦୁଇଟାକୁ ଯଥାଶୀଘ୍ର ସଂଶୋଧନ କରାଯାଉ। ଏଇ ଜିନିଷକୁ ଦାବି ନେଇକି ଆଜି ଆମେ ଆମରଣ ଅନଶନରେ ବସିଛୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବିକୁ ନ ଶୁଣିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଅନଶନ ଜାରି ରଖିବୁ।
ମ୍ୟାଡ଼ାମ୍, କେତେ ଦିନ ପର୍ଯ୍ୟନ୍ତ ବସିବେ ଏଭଳିଆ?
ଯେଉଁ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ନୋଟିଫିକେସନ୍ ଜାରି ହେଉନି ଆଜ୍ଞା, ସେଇ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବାର ଡିସିଜନ୍ ଆମେ ନେଇଛୁ ଆଉ ବସିବୁ। ନିହାତି ଭାବରେ ଶୁଣିବେ, କାହିଁକି ଯେଉଁଭଳି ଭାବରେ ଗୋମାଂସ ଜବତ ହେଉଛି, ଏନକାଉଣ୍ଟର ହେଉଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଉଛି, କୋଉଠି ନା କୋଉଠି ଏଇଟା ଯେଉଁ ଯେଉଁ ଜିନିଷ ସରକାର ସ୍କିପ୍ କରି କରି ଯାଉଛନ୍ତି, ଆଜି ଆମେ ତାଙ୍କୁ ସେଇ ସେଇ ଜିନିଷ ବତାଇବା ପାଇଁ ରାଜରାସ୍ତାରେ ଓହ୍ଲେଇଛୁ ଆଜ୍ଞା। ଯଦି ମା କହୁଛି, ତାହେଲେ ସେଇଭଳିଆ ଦର୍ଜା ଆମକୁ ଦେବାକୁ ପଡ଼ିବ। ତା ନ ଯଦି ମା କହିବାକୁ ଚାହୁଁନି, ତାହେଲେ ମାର ସେ ଯେଉଁ ଷ୍ଟେଟମେଣ୍ଟଟାକୁ ଆପଣ ହଟେଇ ଦିଅନ୍ତୁ। ଆଉ ଯଦି ମା ଅଛି, ତାକି ମାକୁ ଯିଏ କାଟିକି ବିକ୍ରି କରୁଛନ୍ତି, ନିହାତି ଭାବରେ କମ୍ ସେ କମ୍ 41ରେ ଖସା ନ ଯାଉ ତାଙ୍କୁ। ଲକ୍ଷ୍ମୀ ସାଗରରେ ଆପଣ ଯେଉଁ ଜିନିଷଟା ଦେଖିଲେ, ଆମେ ନିଜେ ଥିଲୁ, 41 ନୋଟିସ୍ ଦେଇକି ଛାଡ଼ି ଦିଆଗଲା, କାହିଁକି ନା 2 କିଲୋ ଥିଲା ବୋଲି। କେବଳ 2 କିଲୋ ଥିଲା ବୋଲି 41 ନୋଟିସ୍ ଛାଡ଼ି। ଯେଉଁଠି 800 ଗାଈକୁ ଆମେ ଉଦ୍ଧାର କରୁଛେ, ସେଠି ତା ନେକ୍ସଟ ଦିନରେ 41 ନୋଟିସ୍ ରିଲିଜ୍ କରାହେଉଛି। କୋଉଠି ନା କୋଉଠି ସରକାରୀ ସ୍ତରରେ ବ୍ୟବସ୍ଥା ଯେଉଁଟା ହେଉଛି, ତଳ ସ୍ତରରେ ଇମ୍ପ୍ଲିମେଣ୍ଟେସନଟା ଭୁଲ ହେଉଛି। ଆଇନଟା ଚେଞ୍ଜ ତ କରିବାର ଦାୟିତ୍ୱଟା ସରକାରଙ୍କର ନା। ଯଦି କୋଉଠି ଜାଗାରେ ଆଇନରେ ଖୋଜୁଛନ୍ତି, ତାହେଲେ ଆଇନରେ ଚେଞ୍ଜ କରିବା। କୋଉ ଜାଗାରେ ଥାନା ଲେଭେଲରେ ଖୋଜୁଛନ୍ତି, ତାହେଲେ ସେଇଟା ମଜବୁତ କରିବାର ଆବଶ୍ୟକତା ରହିଛି ଆଜ୍ଞା। ଆବଶ୍ୟକତା ରହିଛି, ମାକୁ ମାର ଯଥେଷ୍ଟ ସମ୍ମାନ ଦେବାର ଆବଶ୍ୟକତା ରହିଛି। ସେଇ ଗୋଟିଏ ଦାବି ନେଇକି ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ ଆଉ ସନାତନୀ କେଶରିଆ ବାହିନୀ, ହିନ୍ଦୁ ବାହିନୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୂକ ହରତାଲରେ ବସ।
ଆଜ୍ଞା, ଦେଖିବାକୁ ଗଲେ ପୁରୀରେ, ପୁରୀ ଦେଖିବାକୁ ଗଲେ ସାକ୍ଷୀ ଗୋପାଳ ପୁରୀ ଜିଲ୍ଲାରେ, ଏପଟେ ଦେଖାଯାଉଛି ଆପଣ ଅଯୋଧ୍ୟାରେ, କୌଣସି ଜାଗାରେ ଆପଣ ଦେଖିବେ ନନଭେଜ୍ ମିଳିବ ନାହିଁ। ଆପଣ ଯଦି ଖୋଲିବେ, ନନଭେଜ୍ କଥା କୁହାଯାଉଛି, ଗୋହତ୍ୟା କଥା ଅଲଗା କଥା, ନନଭେଜ୍ ମିଳିବନି। କିନ୍ତୁ ପୁରୀ ଶ୍ରୀକ୍ଷେତ୍ର ଧାମ ସେଇ ଆଜ୍ଞା ବଡ଼ ଦାଣ୍ଡରେ ବହୁତ ଗୁଡ଼ିଏ ହୋଟେଲ ଅଛି ଯେଉଁଠି ନନଭେଜ୍ ମିଳୁଛି। ସାକ୍ଷୀ ଗୋପାଳ ଆଜ୍ଞା ଗୋମାଂସ ଧରା ହେଉଛି।
ସାରା ପୃଥିବୀରେ ଏତେ ସୁନ୍ଦର ସୁନ୍ଦର ଜାଗା ଛାଡ଼ିକି ଜଗନ୍ନାଥ ରହିଲେ ଭୁବନେଶ୍ୱର ବା ଏ ଯେଉଁ ପୁରୀରେ, ଆମ ଓଡ଼ିଶାରେ। କିନ୍ତୁ ଆମେ ତାଙ୍କୁ ଯେଉଁଭଳି ସମ୍ମାନ ଦେଉଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ଯେଉଁଠି ଭଗବାନ ଶ୍ରୀ ଜଗନ୍ନାଥ ରହୁଛନ୍ତି, କଳିଯୁଗର ଦେବତା ଯାହାକୁ କହୁଛନ୍ତି, ସେଇ ରାଜ୍ୟରେ ଯେତେବେଳେ ଗୋମାଂସ କାରବାର ହେଉଛି, ହୋଟେଲ ଲୋକ ଖାଉଛନ୍ତି, ତାଠାରୁ ଦୁର୍ଭାଗ୍ୟ ଆଉ କିଛି ଅଛି କି? ଦେଖିବା, ଯେଉଁଠି ସର୍ବାଧିକ ହିନ୍ଦୁ ରହୁଛନ୍ତି ଯେଉଁ ଦେଶରେ, ସେଠି ହିନ୍ଦୁମାନେ ତାଙ୍କର ମାତା, ତାଙ୍କୁ ଗୋମାତା, ଯାହାଙ୍କୁ ସେ ମାତା ଭାବୁଛନ୍ତି, ମା ଭାବୁଛନ୍ତି, ତାଙ୍କୁ ସେ ମାଆର ମାନ୍ୟତା ଦେଇପାରିବେନି। ତାଙ୍କ ପାଇଁ ଲଢ଼ିବାକୁ ପଡ଼ିବ। ଏ ଆଶ୍ଚର୍ଯ୍ୟ ଆଇନ ଆମେ ବର୍ତ୍ତମାନ ଅଛନ୍ତି। ଏ ଆଇନଟି କରିଥିଲା ଏଇ ଯେଉଁ ସମ୍ବିଧାନ, ଯେଉଁ ଆରମ୍ଭରୁ ସମ୍ବିଧାନଟି ଯେଉଁ ବାବା ସାହେବ ଆମ୍ବେଦକର କରିଛନ୍ତି, ତା ଭିତରେ ଗୋମାତା କ'ଣ ଆମର ରାଷ୍ଟ୍ରୀୟ ମାନ୍ୟତା, ରାଷ୍ଟ୍ର ମାତା ନୁହଁ? ବାଘ ଆମର ହେଉଛି ରାଷ୍ଟ୍ର ପଶୁ। ପଶୁ ଆମର ଏଇ ଯେଉଁ ପଶୁ ସୂଚୀରେ ପ୍ରଥମେ ହଟେଇବା ଦରକାର। ଗୋମାତାକୁ ପଶୁ ସୂଚୀରେ କାହିଁକି ରଖିଛନ୍ତି? ବିଜେପି ସରକାର 10 ବର୍ଷ ହେଲାଣି, 11 ବର୍ଷ ହେଇଗଲା ବର୍ତ୍ତମାନ। ସିଏ ବିଜେପି ସରକାର କମ୍ ସେ କମ୍ ଗୋଟେ ଗୋମାତାକୁ ପଶୁ ସୂଚୀରୁ ହଟେଇ ତାକୁ ରାଷ୍ଟ୍ରୀୟ ମାନ୍ୟତା ଦେବା, ରାଷ୍ଟ୍ରୀୟ ମା ଘୋଷଣା କରିବା, ରାଷ୍ଟ୍ରୀୟ ଘୋଷଣା କରିବା ରାଷ୍ଟ୍ରୀୟ ପଶୁ। ପ୍ରଥମତଃ ହେଉଛି ଗୋମାତାକୁ ଆପଣ ଗୋମାତା ନ କରି ପଶୁ ରଖିଲେ, ପଶୁ ରଖିଲେ ପଶୁ କାଟୁଛନ୍ତି। ଅନ୍ୟ ଧର୍ମର ଲୋକ କ'ଣ କହୁଛନ୍ତି? ଜାନୁଆର, ଆମ ଜାନୁଆର ଖାତେ ଜାନୁଆର। ଗାଈ କେମିତି ଜାନୁଆର ହେଲା? ଯେଉଁ ଯାହାର କ୍ଷୀର ଖାଇଲେ ଆମର ଗୋଟେ ଛୋଟ ଛୁଆ ବଞ୍ଚି ଯାଉଛି, ଯାହାର ମା ମରିଯାଇଛି, ସିଏ କେମିତି ତୁମର ହେଉଛି? ଆମେ ତ ବାଘର କ୍ଷୀର ଦେଉନାହାନ୍ତି କି କୁକୁର କ୍ଷୀର ଦେଉନାହାନ୍ତି ନା, ତେଣୁ ଆମେ ଗାଈର କ୍ଷୀର ଦେଉଛନ୍ତି। ତେଣୁ ଗାଈ ଆମର ମା। ତେଣୁ ମାଆକୁ ମାଆର ପଦବୀ ମିଳିବା ଦରକାର, ଆଖ୍ୟା ମିଳିବା ଦରକାର, ସେଇ ସମ୍ମାନ ମିଳିବା ଦରକାର। ଆପଣ ଯଦି ଗୋରୁଙ୍କୁ ବା ଆମ ଗାଈ ମାଆକୁ, ଗୋମାତାକୁ ଆପଣ ଯଦି ମାଆର ଘୋଷଣା କରୁଛନ୍ତି, ରାଷ୍ଟ୍ରୀୟ ମାନ୍ୟତା ଦେଉଛନ୍ତି, ତାହେଲେ ସିଏ ଯେଉଁ କହୁଛନ୍ତି ଯେ ଦଳେ ଯୁକ୍ତି କରୁଛନ୍ତି, ଅଜବ ଯୁକ୍ତି, ଯେ ରାସ୍ତାକଡ଼ର ଗାଈ ବୁଲୁଛନ୍ତି, ଗୋରୁ ବୁଲୁଛନ୍ତି, ସିଏ ଆଉ ବୁଲିବେ ନାହିଁ। ଇଏ ହେଉଛି ଗ୍ୟାରେଣ୍ଟି। ଆପଣ ଗାଁ ଗାଁରେ ଗୋଶାଳା କରୁନାହାନ୍ତି? ତେଣୁ ଗୋଶାଳା ଯେତେବେଳେ ହେବ, ଏ ସମାଧାନ ସବୁ ହେଇଯିବ।
ନିଶ୍ଚିତ ଭାବରେ ସୁନ୍ଦର କଥା କହୁଥିଲେ। ଯଦି ଗାଁ ଗାଁରେ ଗୋଶାଳା ଗଢ଼ି ଉଠନ୍ତା, ତାହେଲେ ଆଜିକା ଡେଟ୍ରେ କୌଣସି ଜାଗାରେ ଯେଉଁ ଗୋମା ମାତାମାନେ ରାସ୍ତାରେ ବୁଲୁଛନ୍ତି, ବୁଲନ୍ତେନି। ଆଜ୍ଞା, ସୁନ୍ଦର କଥା କହୁଥିଲେ ଯେ ଗାଁ ଗାଁରେ ବା ଜିଲ୍ଲା ଏରିଆରେ ଗୋଶାଳା ହେବା ଦରକାର। କ'ଣ କହିବେ?
ଏ ତ ଆମେ 2018ରୁ ଲାଗିଛୁ। ସରକାର ସେତେବେଳେ ଅଲଗା ଥିଲା, ଏବେ ସରକାର ଚେଞ୍ଜ ହେଇଛି। ଇଏ ସନାତନ ଧର୍ମ ଗୋମାତାକୁ ନେଇ ପ୍ରଚାର ପ୍ରସାରଣ ବି ବହୁତ ମାତ୍ରାରେ ଚାଲିଛି ସାରା ଭାରତରେ। ଆମର ଆଶା ବିଶ୍ୱାସ ଥିଲା ଯେ ସରକାର ଆଜିକୁ ବର୍ଷେ ହେଲାନି, କମ୍ ସେ କମ୍ ଗୋମାତା ପାଇଁ ଯେଉଁ ପ୍ରତ୍ୟେକ ବ୍ଲକ ସ୍ତରୀୟ ଗୋଶାଲାଟିଏ ଖୋଲିଲେ ଗୋମାତା ଜୀବନ ମାନେ ଯାପନ କରିବା ପାଇଁ ସୁବିଧା ହେବ, ହତ୍ୟାରୁ ମୁକ୍ତି ପାଇବ, କଂସେଇଖାନାରୁ ବଞ୍ଚିପାରିବ। ବର୍ତ୍ତମାନ ସୁଦ୍ଧା ସରକାରକୁ ଆମେ ନିବେଦନ କରୁଛେ, ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ ମୁଁ ହେଲି ପ୍ରତିଷ୍ଠାତା ଦିଲୀପ ଦାସ, ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ସରକାର ଆମ ମା ପାଇଁ ଆମକୁ କ'ଣ ଲଢ଼ିବାକୁ ପଡ଼ିବ? ଯେଉଁ କ୍ଷୀର ଖାଇ ଆପଣମାନେ ବିଧାନସଭାରେ ଚାହାଟିଏ ପାଇ ମାଇଣ୍ଡକୁ ରିଲାକ୍ସ କରୁଛନ୍ତି, ଯାହାର କ୍ଷୀର ପାଇ ଆପଣ ବଡ଼ ହୋଇଛନ୍ତି, ମା ସିନା 8 ବର୍ଷ ତ କ୍ଷୀର ଦେଲା, ମରିବା ପର୍ଯ୍ୟନ୍ତ ଯଦି ଗୋମାତା କ୍ଷୀର ଦେଉଛି, ତା କ୍ଷୀରରେ ଆମେ ସୁସ୍ଥ ସୁସ୍ଥ ରହୁଛେ, ତା ପାଇଁ ଯଦି ଆମେ ତା ଜୀବନ ରକ୍ଷା କରିବା ପାଇଁ ଟିକେ ସମୟ କାଢ଼ିବୁନି, ତେବେ ଧିକ୍ ଏ ଜୀବନ ଆମର। ତେଣୁ ମା ପାଇଁ ଆମେ ଜୀବନ ଦେବା ପରେ କିନ୍ତୁ ଜୀବନ ନେବା ପାଇଁ ପଛେଇବୁନି।
ଶୁଣୁଥିଲେ, ଯିଏ ପ୍ରତିଷ୍ଠାତା ଅଛନ୍ତି କହୁଥିଲେ, ଯେତେବେଳେ ମା ଆମକୁ 8 ବର୍ଷ କ୍ଷୀର ଦେଉଛନ୍ତି, ସେତେବେଳେ ଯେଉଁ ମା ଆମକୁ ଜୀବନ ସାରା କ୍ଷୀର ଦେଉଛି ତା ପାଇଁ ଆମେ ଜୀବନ ଦେଇପାରିବୁ ଏବଂ ପରିସ୍ଥିତି ପଡ଼ିଲେ ଜୀବନ ନେଇ ମଧ୍ୟ ପାରିବୁ। ଆଜ୍ଞା, ମା ଯେତେବେଳେ କହୁଛନ୍ତି ଗୋମାତା, ମାଆଙ୍କୁ ଆମେ ପୂଜା କରୁଛନ୍ତି, ମାଆର କ୍ଷୀର ପିଉଛନ୍ତି, ସବୁକିଛି କରୁଛନ୍ତି, ଗୋଟେ ଆପଣ ଲାଗୁନି ଯେତେବେଳେ ଯେଉଁ ଗାଈ ହାଟ କହନ୍ତି ଗାଁରେ, ଗାଈ ହାଟ ଲାଗୁଛି, ଗୋରୁ ହାଟ, ସେତେବେଳେ ଆମ ଓଡ଼ିଆ ଲୋକମାନେ, ହିନ୍ଦୁ ଲୋକ ହିଁ ଯେତେବେଳେ ଗାଈ ଟିକେ ବୁଢ଼ା ହେଇଯାଏ ବା ଟିକେ ବୟସ ହେଇଯାଏ, ତାଙ୍କୁ ନେଇକି ବିକି ଦିଅନ୍ତି ଏଇମାନଙ୍କୁ।
ଶୁଣନ୍ତୁ, ଗାଈ ହେଉଛନ୍ତି ଆମର ଆରାଧ୍ୟା। ପ୍ରତ୍ୟେକ ହିନ୍ଦୁ ଧର୍ମର ଆମର ଆରାଧ୍ୟା ଦେବୀ ହେଉଛନ୍ତି ଗୋମାତା। କିନ୍ତୁ ସେ ଗୋମାତାଙ୍କୁ ଆମେ ହାଟରେ ବିକୁଛେ, କାଟିକି ମାଂସ ବିକ୍ରି କରୁଛେ ଏବଂ ତାଙ୍କୁ ନେଇକି ବେପାର କରୁଛେ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରିବି ଆପଣମାନଙ୍କ ଥ୍ରୁରେ ଯେ ଆ ଉପରେ ଗୋଟେ କଠୋର ଏବଂ ଦୃଢ଼ ଆଇନ ପ୍ରଣୟନ କରନ୍ତୁ। ଗୋରୁ ଚାଳନ, ଗୋରୁ ହତ୍ୟା ଏବଂ ଏଗୁଡ଼ା ସବୁ ବନ୍ଦ ହେବା ଦରକାର। ଗୋମାଂସ ବିକ୍ରି ବନ୍ଦ ହେବା ଦରକାର ଏବଂ ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ମିଳୁ। ଖାଲି ରାଷ୍ଟ୍ରମାତା ନୁହେଁ, ଏବଂ ପ୍ରତ୍ୟେକ ଜାଗାରେ ଗୋମାତାଙ୍କୁ ପୂଜା କରାଯାଉ, କାରଣ ଆମ ହିନ୍ଦୁ ଧର୍ମର ମାତା ହେଉଛନ୍ତି ଆରାଧ୍ୟା। ମୋର ଆଉ କିଛି କହିବାର ନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଏହା ଉପରେ ଦୃଢ଼ ଆଇନ ପ୍ରଣୟନ କରନ୍ତୁ ଗୋ ସମ୍ପତ୍ତିକୁ ରକ୍ଷା କରିବା ପାଇଁ।
ଗୋଟିଏ ନାରା ଆଜ୍ଞା, ଗୋଟିଏ କଥା ଆବେଦନ ଯେ ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ। ଲାଗୁଛି ସରକାର ଦେବେ ଆଜ୍ଞା?
ନିଶ୍ଚିତ ଦେବେ, କାରଣ ଆମର ଏଇ ଅନଶନ ଗୋଟେ ଦୁଇ ଦିନ ନୁହେଁ। ଆମେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଯେମିତି ଦାବି ଆମର ଛଅଟି ଦାବି ଅଛି, ସେଇ ଦାବି ଆମ ପୂରଣ କରିବା ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ନିଶ୍ଚିତ ସେ ଆମର କଥା ଶୁଣିବେ ବୋଲି ଆମର ଅନୁରୋଧ ରହିବ।
ଶୁଣୁଥିଲେ ଆଜ୍ଞା, ରୋକଠୋକ ଗୋଟିଏ କଥା, ଯେପର୍ଯ୍ୟନ୍ତ ଆମର ଛଅଟି ଦାବି ସରକାର, ଯେଉଁ ଲୋକଙ୍କ ସରକାର ଆସିଛି ବା ବିଜେପି ସରକାର ଅଛି, ଖାଲି ରାଜ୍ୟ ନୁହେଁ ପୁରା କେନ୍ଦ୍ରରେ ମଧ୍ୟ ଗୋଟିଏ ସରକାର, ଡବଲ ଇଞ୍ଜିନ୍ ସରକାର, ଯେପର୍ଯ୍ୟନ୍ତ ଆମର ଛଅଟି ଦାବି ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବସିଛନ୍ତି ଯେଉଁ ଅଛନ୍ତି ଗୋମାତ୍ରା, ଗୋଟିଏ ତାଙ୍କର ନାରା ଅଛି, ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟ ଦାବି। କେଶରିଆ ଯେଉଁ ଅଛି, କେଶରିଆ ହିନ୍ଦୁ ବାହିନୀ ଲୋୟର ପିଏମ୍ଜିରେ ନାରାବାଜି ଦେଉଛନ୍ତି ଯେ ଗୋମାତା ଯେହେତୁ ଆମର ମାତା, ସେମାନଙ୍କୁ କାଟିବା ବନ୍ଦ କରନ୍ତୁ। ଏବଂ ଯେତେବେଳେ ମା କ୍ଷୀର ପିଇ ଆମେ ମା ପାଇଁ, ଦୁର୍ଭାଗ୍ୟ କଥା ହେଲା, ଗୋଟିଏ କଥା କହୁଥିଲେ ଯେ ନିଜ ମା ପାଇଁ ଲଢ଼େଇ କରିବାକୁ ପଡ଼ୁଛି, ମାଆର ମାନ୍ୟତା ପାଇଁ ଲଢ଼େଇ କରିବାକୁ ପଡ଼ୁଛି, ୟାଠୁ ବଡ଼ ଦୁଃଖର କିଛି ନାହିଁ। କିନ୍ତୁ ସରକାର ଆମ କଥା ନ ଶୁଣିବା ଯାଏ ଆମେ ଏଠି ଅନଶନରେ ବସିବୁ। କ୍ୟାମେରା ପର୍ସନ ସରସ୍ୱତୀ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।